एक तो पैर चढ़ाने का देरी है।
आप लोग थोड़ा पीछे आ जाइए।
हेलो।
अंकल, थोड़ा पीछे आ। गाड़ी पहली बार देख रहे हो। अच्छा भाभी, जो रजिस्टर्ड महावर तक है ना उधर। नो, कहीं नहीं लेके जाना, डेमो कर रहे हो। पेट पेट।
ये ट्रक ଆମର ଜିନ୍ଦଲ ଏହା ପାଇଁ ଫଣ୍ଡିଂ କରିଛନ୍ତି। ଆମର site specific wild life management ପ୍ଲାନ୍ରେ ଜିନ୍ଦଲକୁ ରିକ୍ୱେଷ୍ଟ କରାଯାଇଥିଲା କି ଆପଣମାନେ ଗୋଟେ ଟ୍ରକ୍ ପ୍ରୋଭାଇଡ଼ କରନ୍ତୁ, କଷ୍ଟମାଇଜ୍ ଟ୍ରକ୍। ତ ଏ ଟ୍ରକ୍ ଆକ୍ଚୁଆଲି 3 ଜୁଲାଇକୁ ଲଞ୍ଚ ଅଲରେଡ଼ି ହେଇସାରିଛି। ଆମର Honourable Union Education Minister Shri Dharmendra Pradhan sir ଏହାକୁ ଲଞ୍ଚ କରିଥିଲେ ତାଲଚେର 100 ପ୍ରୋଗ୍ରାମ ଟାଇମ୍ରେ। ବାକି ଏବେ ଟ୍ରକ୍ରେ ଇଏ ହେଉଛି, मतलब ସେକୁ ଚେକିଂ ଚାଲୁଛି और କିଛି ଅପରେସନରେ ଏହାକୁ ୟୁଜ୍ କରାହବ। ତ ପର୍ପଜ୍ ହେଲା କି ଯେଉଁ ସ୍ପେଶାଲାଇଜ୍ ଟ୍ରକ୍ ଅଛି, ହାତୀ ଗୋଟେ ବିରାଟ ଆନିମଲ୍, ସେକୁ ସିଫ୍ଟ କରିବା ପାଇଁ ରେସ୍କ୍ୟୁ ଟାଇମ୍ରେ ସେକୁ ଯଦି ସିଫ୍ଟ କରିବାକୁ ପଡ଼ିବ କି ଟ୍ରାନ୍ସଲୋକେଟ୍ କରିବାକୁ ପଡ଼ିବ ଏଲିଫେଣ୍ଟକୁ, ତ ଗୋଟେ ଆମକୁ ସ୍ପେଶାଲ ଟ୍ରକ୍ ହାଇଲି ରିକ୍ୱାୟାର୍ଡ ଥିଲା। ତ ସେକୁ ମାଇଣ୍ଡରେ ରଖିକରି ଆମର PCCF sir, RCCF sir, ଆମର ମନୋଜ ନୈୟର ସାର୍ और ବି DFOs ମାନଙ୍କୁ କନସଲ୍ଟ କରାହେଇଛି। ଆମର ଷ୍ଟାଫ୍ ମାନଙ୍କୁ କନସଲ୍ଟ କରିକରି ପୁରା ସ୍ପେଶାଲାଇଜ୍ କଷ୍ଟମାଇଜ୍ କରିକରି ଜମଶେଦପୁରରେ ଟ୍ରକ୍ ତିଆରି ହେଇଛି।
ଏଥିରେ ସାର୍ କ'ଣ କ'ଣ ସବୁ ରହିଛି, ସ୍ପେସିଫିକେସନ୍ କ'ଣ ରହିଛି ସବୁ?
ଏହାରେ ବହୁତ ସବୁ ସ୍ପେଶାଲ ୟୁନିକ୍ ଫିଚର୍ସ ଅଛି। ସପୋଜ ଟ୍ରକ୍ ଭିତରେ ଗୋଟେ ୱାଟର ଟ୍ୟାଙ୍କ ଅଛି, 2200 ଲିଟର ସେ ୱାଟର ଷ୍ଟୋର କରିପାରିବେ। ସକ୍ସନ ପମ୍ପ ଅଛି। ସପୋଜ ସେ ଟ୍ରକ୍ ଯାଉଛି, ବାଟରେ କୋଉଠି ୱାଟର ପଣ୍ଡ ମିଳିଲା କି ଗୋଟେ ୱାଟର ବଡି ମିଳିଲା, ସେ ସାଙ୍ଗେ ସାଙ୍ଗେ ସେ ସକ୍ କରିକିରି ସେ ନିଜେ ଟ୍ୟାଙ୍କକୁ ଭର୍ତ୍ତି କରିପାରିବେ। ତାପରେ ଥର୍ମାଲ ସ୍କାନର ସବୁ ଲାଗିଛି। ଯେବେ ହାତୀ ଥିବ ଭିତରେ, ସେ କଣ୍ଟିନ୍ୟୁସଲି ଥର୍ମାଲ ସ୍କାନିଂ ଚାଲିବ କି ବଡି ଟେମ୍ପରେଚରକୁ ଦେଖିକିରି। ତାପରେ ଆମର ସ୍ପ୍ରିଙ୍କଲର ସିଷ୍ଟମ ବି ଅଛି, ମିଷ୍ଟିଂ ସିଷ୍ଟମ ଅଛି। ଯଦି ଟେମ୍ପରେଚର ହାତୀ ଟେମ୍ପରେଚର ବଢ଼ିଗଲା, ସାଙ୍ଗେ ସାଙ୍ଗେ ମିଷ୍ଟିଂ ଚାମ୍ବର ଅନ୍ ହେଇଯିବ, ମିଷ୍ଟିଂ ସିଷ୍ଟମ ଅନ୍ ହେଇଯିବ, ସେ ଉପରେ ପାଣି ପଡ଼ିବ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ତାପରେ ଆମର CCTV system ଅଛି। ଆମର ଗୋଟେ ସେପାରେଟ ଚାମ୍ବର କ୍ରୁ ପାଇଁ ଦିଆହେଇଛି। ତ କ୍ରୁ ମେମ୍ବର ଯେଉଁମାନେ ବସିବେ, ସେମାନେ କଣ୍ଟିନ୍ୟୁସଲି ଦେଖିପାରିବେ ହାତୀ ମୁଭମେଣ୍ଟ କେମିତି ହେଉଛି। ତାପରେ ଏୟାର କୁସନ ସିଷ୍ଟମ ଅଛି। ଏୟାର କୁସନ ସିଷ୍ଟମ ସେକୁ କ'ଣ କରିବ, ହାତୀକୁ ପୁରା ସେଣ୍ଟ୍ରାଲି ଫିକ୍ସ କରିକି ରଖିବେ और ସୋ that ସେ ଇଞ୍ଜୁରି ହବନି। କାହିଁକି ଯଦି ସେ ଆଡ଼େ ସାଡ଼େ ମୁଭ୍ କରିବ, ଲେଗ୍ ଫେଗ୍ ଇଞ୍ଜୁରି ହେଇବାର ଚାନ୍ସ ରହୁଛି। ଲେଗ୍ ଲକିଂ ସିଷ୍ଟମ ବି ଅଛି। ମାନେ ସେକୁ କନଫାଇନ୍ କରିକିରି, କନଷ୍ଟ୍ରେଣ୍ଟ କରିକିରି ଟ୍ରକ୍ ଭିତରେ ରଖାହବ। ଖାଇବା ପାଇଁ ବି ଗୋଟେ ସିଷ୍ଟମ କର୍ଣ୍ଣରରେ ଦିଆହେଇଛି। ଗୋଟେ ବଡ଼ ବିରାଟ ଗୋଟେ ଇଏ ଅଛି ବାଉଲ ଭଳିଆ, ସେପଟେ ବି ସେ ଖାଇବା ପାଇଁ ଯେନ୍ ସବୁ ପତ୍ର ଫତ୍ର ସବୁ ରଖିପାରିବେ। और ଏମିତି କରିକି ଛୋଟିଆ ମୋଟିଆ ଟୋଟାଲ 52 ଫିଚର୍ସ ଏହାରେ ଅଛି।
ସାର୍, କ'ଣ କୋଉ କ୍ଷେତ୍ରରେ ଏଗୁଡ଼ା ବ୍ୟବହାର ମୁଖ୍ୟତଃ ହାତୀ କୋଉ ସ୍ଥିତି ଥିଲେ ତାକୁ
ମୋଷ୍ଟଲି ସପୋଜ ଗୋଟେ ଇଞ୍ଜୁରି ହେଲା और ସିରିୟସ୍ ଇଞ୍ଜୁରି ହେଇଯାଇଛି, ଆମର ଲେଭେଲରେ ସେ ଇଏ ହେଇପାରୁନି, ଟ୍ରିଟମେଣ୍ଟ ହେଇପାରୁନି, ତ ଯଦି ଦରକାର ପଡ଼ିବ ସେକୁ ନନ୍ଦନକାନନ ସିଫ୍ଟ କରାହବ। କିମ୍ବା ସପୋଜ ଗୋଟେ ନରହନ୍ତା ହାତୀ ଅଛି କି କିଛି ମାନେ ଇଏ କରୁଛନ୍ତି, କିଛି ହାତୀ ପ୍ରୋବ୍ଲେମାଟିକ୍ ଏଲିଫେଣ୍ଟ ମାନଙ୍କୁ ବି ଟ୍ରାନ୍ସଲୋକେଟ୍ କରିବା ପାଇଁ ଇଏ ୟୁଜ୍ ହେଇପାରିବ। ତ ଏମିତି ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ପର୍ପଜ ପାଇଁ ଏହାକୁ ୟୁଟିଲାଇଜ କରାହବ।
ଏ ଗାଡ଼ି କ'ଣ ରାଜ୍ୟର ପ୍ରଥମ ବୋଲି କୁହନ୍ତୁ?
ସାର୍, ଆଉ ଗୋଟେ କଥା।
ହଁ, ଇଏ ଆମର ଷ୍ଟେଟ୍ରେ ଏମିତି ଏତେ ହାଇଲି ସ୍ପେଶାଲାଇଜ୍ ଭେହିକଲ୍ ତ ନୁହେଁ, ଇଏ ଗୋଟେ ଫାର୍ଷ୍ଟ ଆପଣମାନେ କହିପାରିବେ।
ସାର୍, ଆଉ ଗୋଟେ କଥା, ଜଙ୍ଗଲ ନିଆଁ ଆଉ ଯୋଉ ଶିକାର କାର୍ଯ୍ୟକଳାପର ସମାଧାନ ସହିତ ଯୋଉ ପାଟ୍ରୋଲିଂ, ନିରୀକ୍ଷଣ, ପର୍ଯ୍ୟବେକ୍ଷଣ ଏଥିପାଇଁ କାର୍ଯ୍ୟ ଲାଗିପାରିବ?
ସାର୍।
ପେଟ୍ରୋଲିଂ କାମରେ ଏତେ ଦରକାର ନାହିଁ। ପେଟ୍ରୋଲିଂ ପାଇଁ କାହିଁକି ଆମର ସେପାରେଟ୍ ଭେହିକଲ୍ ଅଛି, ଆମର RRT vehicle ଅଛି, କ୍ୟାମ୍ପର ଭେହିକଲ୍ ଅଛି, ଆମର ବୋଲେରୋ ବି ଏଙ୍ଗେଜ୍ ହେଇଛି। ଏତେ ବିରାଟ ଗାଡ଼ିକୁ ପେଟ୍ରୋଲିଂ ଏକ ତ ଆକ୍ଚୁଆଲି इसका ये जो ଉପରେ जो କର୍ଟନ ଫଟନ ଲାଗିକି ବହୁତ ହାଇଟ୍ ଅଧିକା ହେଇଯାଇଛି।
ଜଙ୍ଗଲ ନିଆଁ।
ତ ଏହା ଟିକେ ଜଙ୍ଗଲ ନିଆଁ ପାଇଁ ୟୁଜ୍ ହେଇପାରିବ, କାହିଁକି ଇଏ ଅଛି, ଆମର ଜେଟ୍ ସିଷ୍ଟମ ଅଛି ଆମର।
ସାର୍, ଟ୍ରାଙ୍କୁଲାଇଜ କରିକି ହିଁ ତାକୁ ଗାଡ଼ି ଉପରକୁ ଉଠାଯିବ?
ହଁ, ଟିକେ ମାନେ ଟ୍ରାଙ୍କୁଲାଇଜ କଲା ପରେ ହାତୀ ଏମିତି ତ ପୁରା ପଡ଼ିବନି। ଟ୍ରାଙ୍କୁଲାଇଜ କଲା ପରେ ଟିକେ ଇଏ ରହିବ, ଇଣ୍ଟକ୍ସିକେସନ ରହିବ। ଏଟ୍ that time ସେକୁ उसका ଲେଗ୍ ଲକିଂ ସିଷ୍ଟମ ଲଗାଇକରି ସେକୁ ଟାଣିବା ପାଇଁ ୱିଞ୍ଚ ସିଷ୍ଟମ ବି ଦିଆହେଇଛି। ଗୋଟେ ୱିଞ୍ଚ ଅଛି, ସେ ୱିଞ୍ଚକୁ ସେକୁ ଲଗାଇକରି ସେକୁ ଟାଣିବାକୁ ପଡ଼ିବ। ଟ୍ରକରେ ସ୍ଲୋଲି ସ୍ଲୋଲି ସେ ଯିବ ଭିତରକୁ।
ଇଏ ସାର୍ କେବେଠୁ ତାକୁ ବ୍ୟବହାର କରାଯିବ ବା ଯେତେବେଳେ?
ନାଇଁ, ଏବେ ଆମର ଥିଲା କିଛି ହାତୀ ପ୍ରୋବ୍ଲେମାଟିକ୍ ଏଲିଫେଣ୍ଟ କରିକି ଏମିତି ଆଇଡେଣ୍ଟିଫିକେସନ ହେଇଥିଲା, ବଟ୍ ସେ ହାତୀ ଫିଲହାଲ ଅନୁଗୁଳ ଡିଭିଜନରେ ନାହାନ୍ତି। मतलब ଭେରି ସୁନ୍, ଏବେ ତ ଜଷ୍ଟ ମାସ ପାଖାପାଖି ହେଇଛି। ତ ଯେବେ ବି ରିକ୍ୱାରମେଣ୍ଟ ହବ, ଏବେ ଟିକେ ବର୍ଷା ସିଜନରେ ଟିକେ ଟ୍ରାଙ୍କୁଲାଇଜେସନ ଏସବୁ ଟିକେ ଆଭଏଡ କରିବା ପାଇଁ ରହୁଛି ରୁଲ୍, मतलब ୱାଇଲ୍ଡ ଲାଇଫ ଯାହା ସାଇନ୍ସ କହୁଛି। ତ ଟିକେ ବର୍ଷା ସିଜନ ଇଏ ହେଇଯାଉ मतलब।
ସାର୍, ଅନୁଗୁଳ କାହିଁକି ଦିଆହେଇଛି? ଯେହେତୁ ଏଇଠି ଅଧିକ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି, ମଣିଷ ମରୁଛନ୍ତି, ହାତୀ ମରୁଛନ୍ତି, ସେଇ କାରଣରୁ?
हाँ, ये तो ଆମର ଅନୁଗୁଳ जो लैंडस्केप ଅଛି, ଅନୁଗୁଳ, ଢେଙ୍କାନାଳ, ଅଦଗଡ଼, ଦେବଗଡ଼, ଏସବୁ जो ଲैंडସ୍କେପ ରେ ଆମର 1/3 ରୁ ଅଧିକା population, 33-35% of the elephant population of Odisha ରହୁଛି।
ଆମର 800 ହାତୀ ପାଖାପାଖି ରହୁଛନ୍ତି। ଷ୍ଟେଟ୍ରେ ଅଛି 2000 ସମଥିଙ୍ଗ ଅଛନ୍ତି और 800 ପ୍ଲସ୍ ରହୁଛନ୍ତି ଆମର ଏହି ଲ୍ୟାଣ୍ଡସ୍କେପ୍ରେ और କନଫ୍ଲିକ୍ଟ ବି ଅଧିକା। ତ ସେଇ ପାଇଁ ଫର୍ଷ୍ଟ ଟାଇମ୍ ଇଏ ହେଲା। ମାନେ ଇଏ ଆକ୍ଚୁଆଲି ଆମର ସାଇଟ୍ ସ୍ପେସିଫିକ୍ ପ୍ଲାନ୍ରେ ଏହାକୁ ଇନକ୍ଲୁଡ୍ କରାଯାଇଛି। ଆମର PCCF sir ସେମାନେ ବି ଚାହୁଁଥିଲେ କି ଗୋଟେ ଏମିତି ରିକ୍ୱାରମେଣ୍ଟ ଅଛି, ସ୍ପେଶାଲାଇଜ୍ ଟ୍ରକ୍ ଗୋଟେ ହେବା କଥା, ଡିପାର୍ଟମେଣ୍ଟ ପାଖରେ ନାହିଁ।
ରାଜ୍ୟର ଅନ୍ୟ ଜାଗାକୁ ବି ଯିବା ଦରକାର ପଡ଼ିଲେ?
ହଁ, ଯିବ, ପୁରା ଯିବ ଇଏ ପୁରା। ଏବେ ବି କାଲି ବି ମୁଁ ଡିସ୍କସ୍ କରୁଥିଲି ଆମର ଫୁଲବାଣୀ ଡିଭିଜନ ସାଙ୍ଗରେ, ତ ସେମାନେ ବି ମାନେ ଯଦି ଏମିତି ସବୁ ଯୋଉଠି ବି ଡିଭିଜନରେ କିଛି ଇସ୍ୟୁଜ୍ ହବ କି ଦରକାର ପଡ଼ିବ, ଇଏ ଯିବ।
ଆଜ୍ଞା।